ନମସ୍କାର, ଦମନ ଟିଭି ଲାଇଭକୁ ଆପଣଙ୍କୁ ସ୍ୱାଗତ। ଦମନ ଟିଭି ଲାଇଭ, ଓଡ଼ିଶାର ସ୍ୱର, ଆପଣଙ୍କ ଭରସା। ସତ୍ୟ ଖବର, ସଠିକ ତଥ୍ୟ, ସର୍ବଦା ସତ୍ୟ ଉପରେ ଦମନ।
ଦେଖନ୍ତୁ, ପ୍ରତ୍ୟେକ ବର୍ଷର ଜୁନ୍ 5 ତାରିଖକୁ ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ସାରା ବିଶ୍ୱରେ ପାଳନ କରାଯାଏ ଏବଂ ଏଇ ଦିବସକୁ ଭାରତବର୍ଷରେ ମଧ୍ୟ ପ୍ରତ୍ୟେକ ପୁରପଲ୍ଲୀରେ ମଧ୍ୟ ଲୋକମାନେ ତାଙ୍କର ଗଛ ଲଗାନ୍ତି ଆଉ ପରିବେଶ ଉପରେ ଯେଉଁ ପ୍ରଭାବ ପଡ଼େ ତା ସଚେତନତା ବାର୍ତ୍ତା ମଧ୍ୟ ଦିଅନ୍ତି। ଆଜି ଅନୁଗୁଳ ଜିଲ୍ଲା ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆଜି ଏକ ସଚେତନତା ଲୋକମାନଙ୍କ ପାଇଁ ଆୟୋଜନ ହେଇଥିଲା ଏବଂ ଏଥିରେ ପରିବେଶର ଯେଉଁ ପ୍ରଭାବ ହେଉଛି, ବିଶେଷ କରି ଅନୁଗୁଳ ଜିଲ୍ଲା, ଆମେ ଯେହେତୁ ଗୋଟେ ଖଣି ଖାଦାନ ଏବଂ ଇଣ୍ଡଷ୍ଟ୍ରିଆଲ ଜିଲ୍ଲା, ଏଥିରେ ନିଶ୍ଚିତ ଭାବରେ ପରିବେଶ ପ୍ରଭାବ ପଡ଼େ ଏବଂ ତାଙ୍କୁ କେମିତି ଆମେ ରୋକିପାରିବା, ତା ପ୍ରିକସନ୍ ଯେଉଁ ନେବା କଥା, ସେଇଟା ସମସ୍ତଙ୍କୁ ଅନୁରୋଧ ଅଛି ଅନୁଗୁଳ ଜିଲ୍ଲାବାସୀଙ୍କୁ ଯେ ସମସ୍ତେ ଆମେ ଗଛ ଲଗାଇବା। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ ଅଛି ଯେ ସମସ୍ତେ ଆମେ ଗଛ ଲଗାଇବା, ମା ପାଇଁ ଗଛଟିଏ। ଏବଂ ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ ମଧ୍ୟ ଏଟାକୁ ପ୍ରଚାର ପ୍ରସାର ତଥା ସମସ୍ତଙ୍କୁ ଅପିଲ ଅଛି ଯେ ସମସ୍ତେ ଗଛ ଲଗାନ୍ତୁ ଏବଂ ପରିବେଶକୁ ସୁସ୍ଥ ରଖନ୍ତୁ। ୱାଟର ରିଜର୍ଭେସନ୍, ୱାଟର କନଜରଭେସନ୍ ଏବଂ ମୃତ୍ତିକା ସଂରକ୍ଷଣ ସବୁ ବିଷୟ ଉପରେ ମଧ୍ୟ ଗୁରୁତ୍ୱାରୋପ ହେଲା। ତେଣୁ ବହୁତ ବହୁତ ଭଲ ବାର୍ତ୍ତା, ଗୋଟେ ସମାଜକୁ ଗୋଟେ ଭଲ ବାର୍ତ୍ତା ଯିବ ଏବଂ ସମାଜକୁ ଖାଲି ସରକାର ନାହିଁ, ଲୋକମାନଙ୍କର ମଧ୍ୟ ସହଭାଗିତା ସହଯୋଗିତାର ଆବଶ୍ୟକତା ଅଛି। ଏଇଟା ହେଉଛି ଆଜିର ଦିନରେ ବାର୍ତ୍ତା।
ଠିକ୍ ଅଛି। 0.3 ଲାଖ ଗଛ ଡିପାର୍ଟମେଣ୍ଟ ଲଗାଇଥିଲା। ନର୍ମାଲି ଆମର 2-3 ଲାଖ ହିଁ ଗଛ ଲାଗୁଥିଲା ସବୁବେଳେ, ବଟ୍ ଯେହେତୁ ଏ ଗଛ ଅଧିକା କଟୁଛି ଅନୁଗୁଳରେ, ସେକୁ ବାଲାନ୍ସ କରିବା ପାଇଁ ଲାଷ୍ଟ ଇୟର ବି 7.3 ଲାଖ ଗଛ ଲାଗିଛି। This year ବି ଆମର 7 ଲାଖରୁ କମ୍ ଲାଗିବନି, 7 ଲାଖରୁ ଅଧିକା ହିଁ ଲାଗିବ। ତାପରେ ଲାଷ୍ଟ ଇୟର ଆମର ପାଖାପାଖି 3 ଲାଖ ଗଛ ଡିଷ୍ଟ୍ରିବ୍ୟୁଟ୍ ମୁଁ କରିଥିଲି, ବିତରଣ କରିଥିଲି। This year 8.5 ଲାଖ ମୁଁ ବାଣ୍ଟିବି, ମାନେ ଲାଷ୍ଟ ଇୟରରୁ ଅଧିକା this year ବାଣ୍ଟିବ, ଗଛ ବାଣ୍ଟିବି। और ଲଗାଇବା ପାଇଁ ପାଖାପାଖି ଟାର୍ଗେଟ ସମାନ ରହିବ, କମିବନି। ବଟ୍ ବିତରଣ ଯେଉଁ ହେଇଥିଲା ଲାଷ୍ଟ ଇୟର 3 ଲାଖ ଗଛ ମୁଁ ବାଣ୍ଟିଥିଲି, this year 8.5 ଲାଖ ଗଛ ବାଣ୍ଟିବି।
ସାର୍, ଏହି କାର୍ଯ୍ୟକ୍ରମ ପାଇଁ ଜନସାଧାରଣଙ୍କୁ କ'ଣ
ମୁଁ ସେହି ସମସ୍ତଙ୍କୁ ଅନୁରୋଧ କରିବି କି ପର୍ଯ୍ୟାବରଣ ସମସ୍ତଙ୍କ ପାଇଁ ଅଛି और ସମସ୍ତଙ୍କୁ ମିଶିକିରି ସେକୁ ବଚାଇବାର ଅଛି और ସେକୁ ପ୍ରୋଟେକ୍ଟ କରିବାର ଅଛି। ସମସ୍ତେ ମିଶିକିରି ଗଛ ଲଗାନ୍ତୁ और ବି ଯେଉଁ ଏନଭାୟରନମେଣ୍ଟ ଇକୋ ଫ୍ରେଣ୍ଡଲି ପ୍ରାକ୍ଟିସେସ୍ ଅଛି ସେକୁ ୟୁଜ୍ କରନ୍ତୁ, ପାଣିକୁ ନଷ୍ଟ କରନ୍ତୁନି। ମାନେ ପଲ୍ୟୁସନ୍ ମାନେ ଏୟାର ପଲ୍ୟୁସନ୍ ନୁହେଁ, ସେ ୱାଟର ପଲ୍ୟୁସନ୍ ବି ଅଛି, ନଏଜ୍ ପଲ୍ୟୁସନ୍ ଅଛି, ସଏଲ୍ ପଲ୍ୟୁସନ୍ ଅଛି, ସବୁ ପ୍ରକାର ପଲ୍ୟୁସନ୍ ହୁଏ ହେଉଛି। ତ ସବୁକୁ ମିନିମାଇଜ୍ କରିବା ପାଇଁ ଚେଷ୍ଟା କରାଯାଉ, ଯଦି ଟୋଟାଲି ଜିରୋ କରିପାରୁନାହାନ୍ତି।
ସାର୍, କୋଲ୍ ମାଇନ୍ ବଢ଼ିବା ଯୋଗୁଁ ଗଛ ବି କାଟା ଯାଉଛି ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି।
ହଁ, ସେ କାଟୁଛନ୍ତି, ତ ସେଇକୁ ଇଏ କରିବା ପାଇଁ, କମ୍ପନସେଟ୍ କରିବା ପାଇଁ ଆମର ଅଧିକାରୁ ଅଧିକା ଗଛ ମୁଁ ଲଗାଉଛି। ତାପରେ this time ମୁଁ ଡିଷ୍ଟ୍ରିବ୍ୟୁଟ୍ ବି କରିବି। ଲାଷ୍ଟ ଇୟର ଆମର ଦେଖନ୍ତୁ 3 ଲାଖ ଥିଲା, ମୁଁ ଟାର୍ଗେଟକୁ ଡବଲରୁ ଅଧିକା କରିଦେଲି, 8.5 ଲାଖ ମୁଁ ଗଛ ବାଣ୍ଟିବି, ସୋ that public B aware ହେଇକରି ଅଧିକା ଗଛ ଲଗାନ୍ତୁ, ସେଇ ସମସ୍ତଙ୍କୁ ଅନୁରୋଧ କରୁଛି।
ଅନୁଗୁଳ ଅଧିବାସୀ ସବୁ ଗର୍ବିତ ହେବାର ଆବଶ୍ୟକତା ଅଛି ଯେ ସବୁଠାରୁ ଭଲ ଇଣ୍ଡଷ୍ଟ୍ରି ଏବଂ ବଡ଼ ଇଣ୍ଡଷ୍ଟ୍ରି ଏଇଠି ଅଛି ଆମ ମାଟିରେ। ତଥାପି ଖାଲି ଶିଳ୍ପ ଆଗକୁ ଉଠିଲେ ଯେ ତା ସାଙ୍ଗରେ ପ୍ରଦୂଷଣ ଏବଂ ପର୍ଯ୍ୟାବରଣ ଇଏ ସବୁ ଆଘାତ ହୁଏ, ଏଇଟା ହେଉଛି ସତ୍ୟ କଥା। କିନ୍ତୁ ତାକୁ କେମିତି ଦୁଇଟାକୁ ବାଲାନ୍ସ କରିକି ଚଳିବାକୁ ପଡ଼ିବ, ସେଥିପାଇଁ ଆଜି ଏ ଯେଉଁ ବିଶ୍ୱ ପର୍ଯ୍ୟାବରଣ ଦିବସରେ ସମସ୍ତେ ଆଲୋଚନା କଲେ ଏବଂ ମୁଁ ଗୋଟେ ସୁନ୍ଦର ନାଟକ ସେଇ ବିଷୟରେ ବି ଆମର ପିଲାମାନଙ୍କୁ ଧରିକି ମଞ୍ଚସ୍ଥ କରିବି ଯେ ଲୋକମାନଙ୍କୁ ସଚେତନ କରାଇବା। ଖାଲି ସାମାଜିକ ଅନୁଷ୍ଠାନ, ସରକାର ଏବଂ କମ୍ପାନୀ ଉପରେ ଆମେ ଆରୋପ ନ କରି ବ୍ୟକ୍ତିଗତ ଭାବରେ ବି ଆମେ କେମିତି ଗଛ ଲଗାଇ ପାରିବା ଏବଂ ଆଦରଣୀୟ ପ୍ରଧାନମନ୍ତ୍ରୀ ଯେଉଁ କଥା କହିଛନ୍ତି "ଏକ ପେଡ଼ ମା କେ ନାମ", ତାକୁ କେମିତି ସାକାର କରିବା ସେ କଥାକୁ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଯେତେବେଳେ ଆମର ପୂର୍ବପୁରୁଷ ଜେଜେବାପାମାନେ ଗଛ ଲଗାଉଥିଲେ, ତାଙ୍କ ପାଇଁ ଲଗାଉନଥିଲେ, ପରବର୍ତ୍ତୀ ବଂଶଧର, ତା ପରବର୍ତ୍ତୀ ବଂଶଧର ଆମେମାନେ ଉପକୃତ ହେଉଥିଲେ। ତେଣୁ ବର୍ତ୍ତମାନ ଏଭଳି ଅବସ୍ଥାରେ ମୁଁ ନିଶ୍ଚିତ ଭାବରେ ନିବେଦନ କରିବି କେବଳ ଅନୁଗୁଳବାସୀଙ୍କୁ ନୁହଁ, ପୁରା ବିଶ୍ୱବାସୀଙ୍କୁ, ଭାରତବାସୀଙ୍କୁ ଯେ ସେମାନେ ସବୁଠାରୁ ଗୋଟେ ପରମ କର୍ତ୍ତବ୍ୟ କରନ୍ତୁ, 100ଟା ନାହିଁ, 50ଟା ନାହିଁ, ଗୋଟିଏ ଗଛ ଲଗାନ୍ତୁ ଏବଂ ତାକୁ ବଞ୍ଚିଥିଲା ପର୍ଯ୍ୟନ୍ତ ପାଣି ଦେଇ, ସାର ଦେଇ, ମସଲା ଦେଇ ତାକୁ ଆହୁରି ବଢ଼ାନ୍ତୁ, ଯିଏକି ସେ ଗଛ ନିଶ୍ଚିତ ଭାବରେ ଆମକୁ ଅମ୍ଳଜାନ ଦେବା ସଙ୍ଗେ ସଙ୍ଗେ ଏବଂ ଯଦି ଫଳ ଗଛ ହେବ କିମ୍ବା ଫୁଲ ଗଛ ହେବ, ତା ନିଶ୍ଚିତ ଭାବରେ ଆମର ସବୁ ସ୍ୱପ୍ନ ସାକାର କରିବ। ଏବଂ ଜଗନ୍ନାଥଙ୍କ ପାଖରେ ଏତିକି ମୁଁ ବିନତି କରିବି ଯେ ଯେମିତି ଆମ ପିଲାମାନଙ୍କୁ, ଶିଶୁମାନଙ୍କୁ ଆମେ ବଢ଼ାଉଛନ୍ତି ଏବଂ ତା'ର ଉନ୍ନତି ପାଇଁ ଚିନ୍ତା କରୁଛନ୍ତି, ସେମିତି ଗୋଟେ ଗଛକୁ ପାଇଁ ଆମେ ଚିନ୍ତା କରିବା ଦରକାର।